ହାତରେ ଓଡ଼ିଶା ସରକାରଙ୍କର ବଜେଟ୍ ଅଛି, ଯେଉଁଥିରେ ଓଡ଼ିଶା ସରକାର ଲେଖିଛନ୍ତି ଯେ ଏଇଟା ହେଉଛି ଜନସାଧାରଣଙ୍କର ବଜେଟ୍ 2026 ଆଉ 27। 20 ଫେବୃଆରୀ 2026ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଅର୍ଥମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସିଏ ତୃତୀୟ ଥର ପାଇଁ ରାଜ୍ୟର ବଜେଟ୍ ଉପସ୍ଥାପନ କରିଛନ୍ତି। ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅତି ପ୍ରିୟ ଶବ୍ଦ ହେଉଛି ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର ବଜେଟ୍ ଉପସ୍ଥାପନ କରିଛନ୍ତି। ସିଏ ମୁଖ୍ୟମନ୍ତ୍ରୀ, ଆମେ ହେଉଛୁ ଜନସାଧାରଣ। ତେଣୁ ଆମ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟଟି ତିଆରି କରିଛନ୍ତି, ସେ ବଜେଟରେ ଆମମାନଙ୍କ ପାଇଁ କ'ଣ ଅଛି ତାକୁ ଟିକେ ଖୋଜିବାକୁ ଆମେ ଚେଷ୍ଟା କରିଛୁ ଏବଂ ଚେଷ୍ଟା କରିବା ଭିତରେ ଦେଖିଲୁ ଯେ ଏ ବଜେଟରେ ନା ଜନ ଅଛନ୍ତି ନା ସାଧାରଣ ଅଛନ୍ତି, କେବଳ ମୁଖ୍ୟମନ୍ତ୍ରୀଙ୍କର ଗୁଡ଼ାଏ ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ଖୋଲା ଆଖିରେ ଦେଖାଯାଇଛି। ଅର୍ଥାତ୍ ଗୁଡ଼ାଏ ସ୍ୱପ୍ନ ଅଛି ଯେଉଁ ସ୍ୱପ୍ନର କୌଣସି ଅର୍ଥ ନାହିଁ। ଗୁଡ଼ାଏ ବାକ୍ୟ ଅଛି, ଗୁଡ଼ାଏ ସମ୍ଭାବନାର କଥା ଅଛି, ଯାହା କେବେ ହେବ କେହି ଜାଣିନାହାନ୍ତି। କିନ୍ତୁ ଆଜିର ତାରିଖରେ ଓଡ଼ିଶାର କୃଷକ, ଶ୍ରମିକ, ସାଧାରଣ ଯୁବକ ଯୁବତୀ, ବେକାର ଯେଉଁମାନେ ଅଛନ୍ତି, କାହା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଯୋଜନା ଥିବା ଇଏ ଗୋଟେ ବଜେଟ୍ ନୁହଁ। ଏ ବଜେଟ୍ ସମ୍ପର୍କରେ ଦୁଇ ତିନୋଟି କଥା କହିଲେ ଆପଣ ଜାଣିଯିବେ ଯେ ବଜେଟ୍ ଭିତରେ ଅଛି କ'ଣ। ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିବେ, ସେଥିପାଇଁ ରାଜ୍ୟ ସରକାର 30 କୋଟି ଟଙ୍କା ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଓଡ଼ିଶାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ସେଇ କୌଶଳ ଯିଏ ଆଗାମୀ ଦିନରେ ଆମର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଓଡ଼ିଶା ଏଆଇ ମିଶନ ପାଇଁ ଦିଆହେଇଛି 23 କୋଟି ଟଙ୍କା। ଅର୍ଥାତ୍ ଯାହା ଉପରେ ରାଜ୍ୟର, ଦେଶର, ସମାଜର ଭବିଷ୍ୟତ ନିର୍ଭର କରୁଛି, ତାକୁ ଦିଆହେଇଛି 23 କୋଟି, କିନ୍ତୁ ଧାର୍ମିକ ଜଗନ୍ନାଥ ଦର୍ଶନ ପାଇଁ ଦିଆହେଇଛି 30 କୋଟି। ଏବଂ ଜଗନ୍ନାଥଙ୍କର ଦର୍ଶନ ପାଇଁ ଖାଲି 30 କୋଟି ନୁହଁ, ଜଗନ୍ନାଥ ମନ୍ଦିର ବାହାରେ ଗୋଟେ ମ୍ୟୁଜିୟମ୍ ହେବ, ଲାଇବ୍ରେରୀ ହେବ। ଇଏ କ'ଣ ନୂଆ କଥା? ରଘୁନନ୍ଦନ ଲାଇବ୍ରେରୀକୁ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଭଙ୍ଗା ହେଲା, ସେତେବେଳେ ପୁରୁଣା ସରକାର କହିଥିଲେ ଯେ ରଘୁନନ୍ଦନ ଲାଇବ୍ରେରୀର ପୁନରୁଦ୍ଧାର ହେବ, ଗୋଟେ ନୂଆ କେନ୍ଦ୍ର ହେବ। ଆଜ୍ଞା, ପୁରୁଣା କଥାକୁ ନୂଆ ଭାବରେ ଆପଣ କହୁଛନ୍ତି। ଆମେ ସମସ୍ତେ ଜାଣିଥିଲୁ ଏଇ ଯେଉଁ 1000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ଏଇଟାକୁ ଆପଣ ସେତେବେଳେ ଅଧା ରଖିଥିଲେ, ତାକୁ ଆଗକୁ ନେଉଛନ୍ତି। ନୂଆ ଆପଣ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଭାବନ୍ତୁ ଯେ ଜନସାଧାରଣଙ୍କର ବଜେଟ୍, ଜନସାଧାରଣଙ୍କର ସ୍ୱାସ୍ଥ୍ୟରୁ ପାଖାପାଖି 400 କୋଟି ଟଙ୍କା ଗତ ବର୍ଷ ତୁଳନାରେ କାଟି ଦିଆହେଇଛି। ଶିକ୍ଷା କ୍ଷେତ୍ରରେ ମାତ୍ର ଅତି କମ୍ 200 କୋଟି ଟଙ୍କା ବଢ଼ା ହେଇଛି। ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁଟା ଦୈନିକ ଆବଶ୍ୟକତା। ଏବଂ ଆଉ ଗୋଟେ ବଡ଼ ଉଦ୍ବେଗଜନକ ବିଷୟ ହେଉଛି ଯେ ଆପଣ ଯଦି ରାଜ୍ୟ ସରକାରଙ୍କର ଆୟ ଏବଂ ବ୍ୟୟର ବିବରଣୀ ଦେଖିବେ, ରାଜ୍ୟ ସରକାରଙ୍କର ଆୟ ମୂଳତଃ ଋଣ ଭିତ୍ତିକ ଆୟ ଏବଂ ବ୍ୟୟ ମଧ୍ୟ ହେଉଛି ଋଣର ସୁଧ ପରିଶୋଧ କରିବାର ବ୍ୟୟ। ଋଣ କରିକିରି ଘିଅ ଖାଇବାର ଗୋଟେ ବଜେଟ୍ ମୋହନ ମାଝୀ ଉପସ୍ଥାପନ କରିଛନ୍ତି। ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲା ଦିନଠୁ 91,000 କୋଟି ଟଙ୍କା ଋଣ କରିସାରିଲେଣି। ଆଗାମୀ ଦିନରେ ଆହୁରି 53,000 କୋଟି ଟଙ୍କା ଋଣ କରିବାର ବ୍ୟବସ୍ଥା ଏ ବଜେଟରେ କରିଛନ୍ତି। ସବୁଠୁ ବଡ଼ କଥାଟି ହେଉଛି ଯେଉଁଠି ବିରୋଧୀ ଦଳ ନେତା କହିଲେ, ବିରୋଧୀ ଦଳ ନେତା ଗୋଟେ ବଢ଼ିଆ ଉପମା ଦେଲେ। କାରଣ ତା ପୂର୍ବରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଧାଡ଼ିକିଆ କଥା କହିକିରି ଖସିଯିବା ମୁଖ୍ୟମନ୍ତ୍ରୀ ନୁହଁ। ନବୀନ ବାବୁ ଗୋଟେ ଧାଡ଼ିକିଆ ବାଣ ମାରିଲେ, କହିଲେ ରୋଷେଇ ଘର ଖାଲି ହେଲେ ଖାଦ୍ୟ ତାଲିକା ବହୁତ ଲମ୍ବା, menu is long but in a empty kitchen, ଖାଲି ରୋଷେଇ ଘର।
କିଛି ନାହିଁ ରୋଷେଇ ଘରେ, ଚୁଲି ଚାଉଳ କିଛି ନାହିଁ, ହେଲେ ଖାଦ୍ୟ ତାଲିକା ଲମ୍ବା, ପଲଉ, ବିରିୟାନୀ, ପାଏସ ସବୁ ଅଛି। ଲମ୍ବା ଲମ୍ବା କଥା ଅଛି, ଲମ୍ବା ଲମ୍ବା ସମ୍ଭାବନା ଅଛି ଏବଂ ବିକଶିତ ଓଡ଼ିଶା ଗଠନର ଗୋଟେ ସମ୍ଭାବନା ମଧ୍ୟ ଅଛି, ସଂକଳ୍ପ ଅଛି। ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମୋହନ ମାଝୀ ସରକାର କ'ଣ କରିବେ? କୃଷକମାନଙ୍କର ଆୟ ବଢ଼େଇବେ ନାହିଁ, ଶ୍ରମିକମାନଙ୍କୁ ଅଧିକ ପଇସା ଦେବେ ନାହିଁ, ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବେ ନାହିଁ, ନୂଆ ଶିଳ୍ପାୟନ ହେବ ନାହିଁ, ପୁଞ୍ଜି ଲଗାଣ ହେବ ନାହିଁ। କ'ଣ ହେବ ନାଇଁ? 5ଟି କୋଠା ନିର୍ମାଣ ହେବ। ଇଏ କୋଠା ବାଡ଼ଉଥିବା ସରକାର, ମୋହନ ମାଝୀ ସରକାର ହେଉଛନ୍ତି କୋଠା ବାଡ଼ଉଥିବା ସରକାର। ଗୋଟେ ଗୋଟେ ଗାଁରେ ଥାଆନ୍ତି ଗୋଟେ ଗୋଟେ ଧନୀ ଲୋକ, ସେମାନଙ୍କୁ କୋଠା ବାଡ଼େଇବାକୁ ବଢ଼ିଆ ଲାଗେ। ଯୁଆଡ଼େ ଯିବେ ଦେଖିବେ କୋଠା ତିଆରି କରୁଥିବେ। ଆଖପାଖରେ ଯେଉଁ ଲୋକ ଅଛନ୍ତି ସେମାନେ ଦରିଦ୍ର ହେଇକିରି ଥିବେ, କାହା ଘରେ ଖାଇବାକୁ ନଥିବ, କାହାର ଛୁଆ ପାଠ ପଢ଼ିବାକୁ ଯାଇପାରୁନଥିବ, କାହାର ଔଷଧ ପାଇଁ ପଇସା ନଥିବ, କିନ୍ତୁ ଇଏ କୋଠା ବାଡ଼େଇ ଚାଲିଥିବେ। ମୋହନ ମାଝୀ ସରକାରଙ୍କର ଅବସ୍ଥା ସେଇଆ। ଏମାନେ ହେଉଛନ୍ତି କୋଠା ବାଡ଼େଇବା ସରକାର। ନୂଆ କୋଠା ତିଆରି କରିବୁ, ସଚିବାଳୟ ନୂଆ ତିଆରି କରିବୁ, ବିଧାନସଭା ନୂଆ ତିଆରି କରିବୁ, ପର୍ଯ୍ୟଟନ ଭବନ ନୂଆ ତିଆରି କରିବୁ, 5ଟି କୋଠା ତିଆରି କରିକିରି ବିକଶିତ ଓଡ଼ିଶା ଗଠନ କରିବୁ। ଦେଖିଥିଲେ ଆପଣ ଏମିତି ମୁଖ୍ୟମନ୍ତ୍ରୀ ଯିଏ କୋଠା ବାଡ଼େଇକିରି କହିବେ ମୁଁ ମୁଖ୍ୟ ମାନେ ରାଜ୍ୟର ବିକାଶ କରିବି? ଏବଂ ଏ କୋଠା ଗୁଡ଼ାକ କେଉଁଠି ହେବ? ସବୁ ଗୁଡ଼ାକ ରାଜଧାନୀରେ ହେବ, ସମ୍ବଲପୁରରେ ହେବ ନାହିଁ, ରାଉରକେଲାରେ ହେବ ନାହିଁ, ବ୍ରହ୍ମପୁରରେ ହେବ ନାହିଁ, ଜୟପୁରରେ ହେବ ନାହିଁ, କେଉଁଝରରେ ହେବ ନାହିଁ, ଏଇଠି କୋଠା ବାଡ଼ା ହେବ। କୋଠା ବାଡ଼େଇବାର ଅର୍ଥ ହେଉଛି ଠିକା ସଂସ୍ଥା ମାଲାମାଲ ହେବ ଏବଂ ଠିକା ସଂସ୍ଥା ଯେତେ ମାଲାମାଲ ହେବ ତାର ଗୋଟେ ଭଲ ଅଂଶ କମିଶନ ବାବଦରେ ଯେଉଁଠି ପହଞ୍ଚିବା କଥା ପହଞ୍ଚିବ। ଉଦ୍ଦେଶ୍ୟ ସେଇଆ। ଆଉ ଗୋଟେ କଥା ଯେ ଏ ବଜେଟରେ ଓଡ଼ିଶା ପାଇଁ ଭିଜନ ଯେଉଁ କୁହାହେଉଛି, କ'ଣ ସେ ଭିଜନ ଅଛି? ଲକ୍ଷେ କୋଟି ଟଙ୍କାର ବଜେଟ୍। ଆମେ ତ ନବୀନ ପଟ୍ଟନାୟକଙ୍କ ସମୟରେ 17,000 କୋଟି ଟଙ୍କାର ବଜେଟ୍ ଥିଲା। 2000 ଯେତେବେଳେ ପ୍ରଥମ ବଜେଟ୍ କରୁଛନ୍ତି ନବୀନ ପଟ୍ଟନାୟକ, 17,000 କୋଟିର ବଜେଟ୍, 2,40,000 କୋଟିର ଶେଷ ବଜେଟ୍ ଛାଡ଼ିକିରି ନବୀନ ବାବୁ ଯାଉଛନ୍ତି। ତାପରେ ଆପଣ ଯେତେବେଳେ ଆସୁଛନ୍ତି 3,10,000 କୋଟି ଟଙ୍କାର ବଜେଟ୍ ଏ ବର୍ଷ ଉପସ୍ଥାପନ କଲେ। ହେଲେ ଅସଲ ଖର୍ଚ୍ଚ କେତେ କରୁଛନ୍ତି? ଏଡ଼େ ଲମ୍ବା ଅଙ୍କ ତ ଦେଉଛନ୍ତି, ହେଲେ ସେ ଅସଲ ଖର୍ଚ୍ଚଟା କେଉଁଠି ହେଉଛି, କିଏ କରୁଛି, କେମିତି କରୁଛି? 40 ଭାଗରୁ ଅଧିକ ବିଭାଗ ଅଛନ୍ତି ଯେଉଁମାନଙ୍କର ଖର୍ଚ୍ଚ 40% ବି ନୁହଁ। କେବଳ ଆପଣ ଗୋଟେ ଗଣିତ ଲୋକଙ୍କ ଆଗରେ ରଖୁଛନ୍ତି, ଗୋଟେ ପରିସଂଖ୍ୟାନ ରଖୁଛନ୍ତି। ସେ ପରିସଂଖ୍ୟାନ ଗୁଡ଼ିକ ଯେତେବେଳେ ବର୍ଷ ସରିଯାଉଛି, କାରଣ ଓଡ଼ିଶାରେ ଯେଉଁ ଗଣମାଧ୍ୟମ ଅଛି, ଯେଉଁ ଝାଞ୍ଜପିଟା ଗଣମାଧ୍ୟମ ଅଛି, ସିଏ କହିବ ନାହିଁ ଯେ ଗତ ଥର ଯେଉଁ 2,80,000 କୋଟି ଟଙ୍କାର ବଜେଟ୍ ହେଇଥିଲା ସେଥିରୁ ବାସ୍ତବରେ କେତେ ଟଙ୍କା ଖର୍ଚ୍ଚ ହେଇଛି। କାରଣ ଅଡ଼ିଟ୍ ରିପୋର୍ଟ କେହି ଆମେ ଦେଖୁନା, ଆମେ ଦେଖୁନୁ କି ଦେଖଉନୁ। ତେଣୁ ଅଡ଼ିଟ୍ ରିପୋର୍ଟ ଯଦି ଆପଣ ଦେଖିବେ, ଗତ ବର୍ଷର ଖର୍ଚ୍ଚ ପାଖାପାଖି 2 ଲକ୍ଷ କୋଟି ଏବଂ ଅନେକ ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକର ଖର୍ଚ୍ଚ 30%, 20% ମଧ୍ୟ ହେଇନାହିଁ। ତେଣୁ କୌଣସି ପ୍ରକଳ୍ପ ଓଡ଼ିଶାରେ ସରିପାରୁନାହିଁ। ଓଡ଼ିଶାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ସରକାର ଘୋଷଣା କରୁଛନ୍ତି, କୌଣସି ପ୍ରକଳ୍ପ ସରିପାରୁନାହିଁ। କେବଳ ଗୋଟିଏ କଥାର ରିପିଟେସନ୍ ହେଇଛି, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ସୁଭଦ୍ରା ଶକ୍ତି ଯୋଜନା। ବର୍ଷକ 10,000 ଟଙ୍କା ଦାନ କରିକିରି ଲକ୍ଷପତି ଦିଦି ତିଆରି କରାହେଉଛି। ଇଏ ହେଉଛି ଆଜ୍ଞା ନୂଆ ଗଣିତ, ଭାରତୀୟ ଜନତା ପାର୍ଟିର ନୂଆ ଗଣିତ। ବର୍ଷକ 10,000 ଦେବୁ, ଲକ୍ଷପତି ଦିଦି ବୋଲିକିରି ଆପଣଙ୍କୁ କହିବୁ। ମା ମାନଙ୍କର ଦୈନିକ ଦାନ, ଦାନ ମାନେ ସରକାର ଦୟା କରୁଛନ୍ତି ତ ଆଉ କ'ଣ, 29 ଟଙ୍କା ପ୍ରତିଦିନ ଦେଇକିରି ଆପଣଙ୍କୁ କହୁଛନ୍ତି ମା ମାନେ ତମେ ସବୁ ଲକ୍ଷପତି ହେଇଗଲ, ବଜା ତାଳି।
ମା ମାନେ ତାଳି ବଜେଇକରି ଭୋଟ ଦେବେ ବୋଲି ଭାବୁଛନ୍ତି। ସେପଟେ ସୁପ୍ରିମକୋର୍ଟ ଅଛନ୍ତି, କହୁଛନ୍ତି ଏଇ ଯେଉଁ ମାଗଣା ଯୋଜନା ବନ୍ଦ କର, କିନ୍ତୁ ମାଗଣା ଯୋଜନା ତାଲିକା ବଢ଼ି ଚାଲିଛି। ଏ ଯେଉଁ ମାଗଣା ଯୋଜନା ସବୁ ହେଉଛି, କେଉଁଠୁ କରିବେ? ଗୋଟିଏ ଆଜ୍ଞା, ଏଇ ପୁରା ବଜେଟରେ ଗୋଟିଏ ବି ଯୋଜନା ନାହିଁ ଯେଉଁ ଯୋଜନାରେ ଆପଣ ଉଦ୍ୟମୀ, ଉଦ୍ୟୋଗୀ ତିଆରି କରିପାରିବେ। ଆପଣ ଲୋକଙ୍କୁ ଢୋକେ ପିଇକିରି ଦଣ୍ଡେ ଜିଇବାର ଗୋଟେ ବ୍ୟବସ୍ଥା କେବଳ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଭୋଟ ଖାତେଇବା ପାଇଁ, ଜିତିବା ପାଇଁ କେବଳ ରାଜନୈତିକ ବଜେଟ୍ ଛଡ଼ା ଏ ବଜେଟ୍ରେ ଅଧିକ କିଛି ନାହିଁ। ସେଥିପାଇଁ ମୋହନ ମାଝୀ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଛନ୍ତି, ବାରମ୍ବାର ପୁରୁଣା ସରକାରକୁ ସମାଲୋଚନା କରୁଛନ୍ତି। ଇଏ ଆଉ ଗୋଟେ ନୂଆ ଇତିହାସ ଆଜ୍ଞା, ନୂଆ ଇତିହାସ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବା ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରନ୍ତି, ସେ ତାଙ୍କର ଆଗାମୀ ସମୟର କଥା କହନ୍ତି, ଏମାନେ ପୁରୁଣା କଥା କହୁଛନ୍ତି। ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଲେଖିକିରି ହାତରେ ଲେଖି ଦେଇଥିଲେ ଏମାନେ ଯେ 3500 ଟଙ୍କାର ପେନ୍ସନ୍ ଦେବୁ, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ, ପୁରୁଣା ସରକାରକୁ ଗାଳି କରୁଛନ୍ତି। ତେଣୁ ବଜେଟ୍ର ଏକମାତ୍ର ଲକ୍ଷ୍ୟ ହେଉଛି, ଏଇଟା ହେଉଛି ଗୋଟେ ଫମ୍ପା ମାଠିଆ, ଫମ୍ପା ମାଠିଆର ଶବଦ ବେଶୀ। ତେଣୁ ଫମ୍ପା ମାଠିଆର ଶବ୍ଦ ଶୁଣିକିରି ତାକୁ ଆଲୋଚନା କରିବାର ବିଶେଷ କିଛି ନାହିଁ, କାରଣ ପୁରୁଣା ପାଠର ଆଲୋଚନା ବ୍ୟତୀତ ଏ ବଜେଟ୍ରେ ନୂଆ କିଛି ହେଇନାହିଁ। ପୁରୁଣା ବଜେଟ୍ରେ ଯାହା ଥିଲା ତାକୁ ଆଣିକିରି ପେଷ୍ଟ କରିଦିଆହେଇଛି। ତେଣୁ ମୋହନ ମାଝୀଙ୍କର ଏ ଯେଉଁ ଫମ୍ପା ମାଠିଆର ବଜେଟ୍, ୟାକୁ ଜନସାଧାରଣଙ୍କର ବଜେଟ୍ ବୋଲିକିରି କହିକିରି କେବଳ ଧୂଆଁ ବାଣ ମାରିବା ଛଡ଼ା ସରକାର ଅଧିକ କିଛି କରିନାହାନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।